ସିଧୁ ବେଟା, ଚାଲ। Sidhu, please, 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 Sidhu, Sidhu, please, please, no, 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 I said no, please, please, please. Sidhu, come, please, no. Sidhu, no, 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 Sidhu, Sidhu, listen, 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 Sidhu, Sidhu, Sidhu. Sidhu ବେଟା, ସିଧୁ ବେଟା, ବୁଝିବା ପାଇଁ ଚେଷ୍ଟା କର। ଶୁଣ ମୋ କଥା ଶୁଣ ସିଧୁ, ମୋ କଥା ଶୁଣ ସିଧୁ, ପ୍ଲିଜ୍ ଜିଦ୍ କର ନା ସିଧୁ। ତମେ ଏଠି ମାମାଙ୍କ ସହିତ ରହିପାରିବନି, ବୁଝୁନ କାହିଁକି? ଏଇଟା ଛୋଟ ପିଲା ରହିଲା ଭଳିଆ ଜାଗା ନୁହଁ। ସିଧୁ, ପ୍ଲିଜ୍, ସିଧୁ, ପ୍ଲିଜ୍।
ତାହେଲେ ତମେ ପୋଲିସ ଅଙ୍କଲକୁ କୁହ, ମୋ ମାମାକୁ ଛାଡ଼ିଦେବେ ସେ।
ଛାଡ଼ିଦେବେ ସିଧୁ, ଛାଡ଼ିଦେବେ। ଆରେ ଶୁଣ ମୋ କଥା, ମୁଁ ମାମାଙ୍କୁ ନେଇକି ଯିବି। ଆରେ ଶୁଣ, ମୁଁ କାଲି ଆସି ପକ୍କା ମାମାଙ୍କୁ ନେଇକି ଯିବି।
ନାଇଁ ଚନ୍ଦୁ, ମାମା ଆମ ସାଙ୍ଗେ ଯିବେ, ଏବେ ଯିବେ ସେ।
ଚୁପ୍, ଏକଦମ ଚୁପ୍। ହଁ, ତୁ କାହିଁକି ଏଠିକି ଆସୁଥିଲୁ? କାହିଁକି ଆସୁଥିଲୁ ଏଠିକି? ମୁଁ ତୋତେ ବାରମ୍ବାର କହିଛି ଜିଦ୍ କରିବୁନି, କାହିଁକି ଜିଦ୍ କରୁଛୁ? ହଁ, ଚାଲ ମୋ ସାଙ୍ଗରେ ସିଧୁ, ଚାଲ। Sidhu, Sidhu, please, Sidhu, Sidhu, please, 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 Sidhu, no. Sidhu, Sidhu, ମୋ କଥା ଶୁଣ। ସିଧୁ, ମୁଁ କହିଲି ନା, ସିଧୁ, ସିଧୁ, ମାମା, ମାମା ଯିବେ ସିଧୁ, ମାମା ଯିବେ। ସିଧୁ, ମୋ କଥା ଶୁଣ। ସିଧୁ, ସିଧୁ, କାନ୍ଦନି Sidhu, Sidhu, please. Sidhu, no, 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 Sidhu, Sidhu, no, no, please, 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 କହିଲି ଚାଲ। No, no, ଚାଲ। ଚାଲ ସିଧୁ।
ଜୟ ଅଙ୍କଲ, ଦେଖ ନା, ପୋଲିସ ଅଙ୍କଲ ମୋ ମାମାକୁ ଜବରଦସ୍ତ ଏଠିକି ନେଇ ଆସୁଛନ୍ତି। ଜୟ ଅଙ୍କଲ, ପ୍ଲିଜ ତମେ କିଛି କର। ଜୟ ଅଙ୍କଲ, ପ୍ଲିଜ ତମେ ତାଙ୍କୁ କୁହ ସେ ମୋ ମାମାକୁ ଛାଡ଼ିଦେବେ। ତମେ ଆମ ମାମାକୁ ନେଇ ଚାଲ ନା, ପ୍ଲିଜ ତମେ ତାଙ୍କୁ କୁହ ସେ ଆମ ମାମାକୁ ଛାଡ଼ିଦେବେ। ସେ କହୁଛନ୍ତି ମୋ ମାମାକୁ ସେ ଛାଡ଼ିବେନି ବୋଲି। ପ୍ଲିଜ ତାଙ୍କୁ କୁହ ସେ ଛାଡ଼ିଦେବେ ଅଙ୍କଲ।
ତମେ ଚିନ୍ତା କର ନା, ତମ ମାମାଙ୍କର କିଛି ହବନି। ତମେ ଯାଅ, ବାହାରେ ଅପେକ୍ଷା କର।
ଚାଲ ସିଧୁ।
ନାଇଁ ଅଙ୍କଲ, ମୁଁ ଯିବିନି। ଅଙ୍କଲ, ତମେ ଆଗ ମତେ ପ୍ରମିସ କର। ତମେ ତାଙ୍କୁ କହିବ ସେ ମୋ ମାମାକୁ ଛାଡ଼ିଦେବେ। ଆଗ ତମେ ମତେ ପ୍ରମିସ କର, ତାପରେ ମୁଁ ଯିବି। ଜୟ ଅଙ୍କଲ, ତମେ ମତେ ପ୍ରମିସ କର, ତମେ ମୋ ମାମାକୁ ବାହାର କରି ଆଣିବ ନା? ପ୍ରମିସ କର ତମେ।
ଏଇ ଉଠ, ଉଠ ରୋହିତ। କି ଲୋକ ଇଏ, ପୁରା କୁମ୍ଭକର୍ଣ୍ଣ ପରିକା ଶୋଇଛନ୍ତି, ଟିକେ ହେଲେ ବି ଚିନ୍ତା ନାହିଁ। ରୋହିତ, ରୋହିତ, ଉଠ, ଉଠ କହିଲି।
ଏମିତି କ'ଣ କାହାକୁ ଉଠା ହୁଏ?
ଆଉ କେମିତି ଉଠେଇଥାନ୍ତି? କ'ଣ ଗରମ ପାଣି ଢାଳିକି ଉଠେଇଥାନ୍ତି?
କାହିଁକି ଉଠେଇଲ? କ'ଣ ପାଇଁ ଉଠେଇଲ? ମଣିଷକୁ ଟିକେ ଶାନ୍ତିରେ ଶୋଇବାକୁ ଦବନି?
ଏଇ ଟାଇମରେ ତମ ଆଖିକୁ ନିଦ କେମିତି ଆସୁଛି ମୁଁ ବୁଝିପାରୁନି। କାଇଁ ମତେ ତ ନିଦ ଆସୁନି, ତମକୁ ଖାଲି ନିଦ ଆସୁଛି। ଆରେ ରୋହିତ, ଏତେ ଦିନ ପରେ ଆମ ଜୀବନରେ ଗୋଟେ ଘଟଣା ଘଟିବାକୁ ଯାଉଛି, ତୁମେ କ'ଣ ନା ଶୋଇପଡୁଛ? ଅଜବ ମଣିଷ। ରୋହିତ, ଟିକେ ଭାବ, ଜୟ ଭାଇ ଏବେ ହସ୍ପିଟାଲରେ ଆଉ ଭୂମି ଅପା ହାଜତରେ। ଏ ପରିସ୍ଥିତିରେ ମାଇଁଙ୍କର ଅବସ୍ଥା କେମିତି ଥିବ ସେଇଟା ଖାଲି ମୁଁ ଦେଖିବାକୁ ଚାହୁଁଛି। ମୁଁ ତ ତାଙ୍କ ମୁହଁର ଏକ୍ସପ୍ରେସନ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍। ହେଲେ ତମେ କ'ଣ ନା ପୁରା ଗଧଙ୍କ ପରିକା ଶୋଇପଡୁଛ। ଆରେ ତମେ କେମିତି ଶୋଇପାରୁଛ ୟାର?
ଉର୍ମି, ମାଇଁ ଆସିଗଲେ ବୋଧେ। ଏକ୍ସପ୍ରେସନ୍ ଦେଖିବାକୁ ରେଡ଼ି ହେଇଯା। ମାଇଁ।
ମାଇଁ, ମାଇଁ, ଆମ ଆଖିକୁ ନିଦ ହିଁ ଆସୁନି। ଆପଣ ଯିବା ପରଠୁ ଆମେ ଦି ଜଣ ସେମିତି ଟେନସନରେ ବସିଛୁ।
ଏକ୍ଜାକ୍ଟଲି ମାଇଁ, ଜୟ ଭାଇ ଖବର ଶୁଣିଲା ପରଠୁ ଆଖିରୁ ନିଦ ହିଁ ଉଡ଼ିଯାଇଛି। ମାଇଁ, ଜୟ ଭାଇ କେମିତି ଅଛି?
ହଁ ମାଇଁ, ଜୟ ଭାଇ କେମିତି ଅଛନ୍ତି? ଭାଇ ଠିକ୍ ଅଛନ୍ତି ନା?
ମାଇଁ, ଜୟ ଭାଇ କେମିତି ଅଛି? ମାଇଁ, ଭାଉଜ ଯାହା କଲେ କିଛି ଠିକ୍ କଲେନି। ଏମିତି କ'ଣ କୋଉ ସ୍ତ୍ରୀ ଏମିତି କରେ?
ହଁ ମାଇଁ, ସିଏ ଶେଷରେ ଜୟ ଭାଇଙ୍କୁ ବିଷ ଦେଇ ଜୀବନରୁ ମାରିଦେବାକୁ ଚେଷ୍ଟା କଲେ। ମାଇଁ, ଜୟ ଭାଇ ବଞ୍ଚିଯିବେ ତ?
ପ୍ରମିସ୍, ତମେ ବାହାରେ ଅପେକ୍ଷା କର। ଚାଲ ସିଧୁ।
Thank you.
Inspector, ଆମେ ଆମ କମ୍ପ୍ଲେନ୍ ଫେରେଇ ନେବା ପାଇଁ ଚାହୁଁଛୁ।
ହଁ ଅଫିସର, ଜୟ ଚାହୁଁଛି। ସୋ
ଏସବୁ କ'ଣ ସାର୍? ଏଠି କ'ଣ ଖେଳ ଚାଲିଛି? ଆପଣ କେତେବେଳେ କାହା ନାଁରେ କମ୍ପ୍ଲେନ୍ କରୁଛନ୍ତି, ପୁଣି କେତେବେଳେ ଆସୁଛନ୍ତି କାହା ନାଁରେ କମ୍ପ୍ଲେନ୍ ଫେରେଇ ନେବାକୁ ଚାହୁଁଛନ୍ତି। ଆମେ ପୋଲିସ ବାଲା କ'ଣ ଆପଣଙ୍କର ଏଇ ଖେଳ ପାଇଁ ଏଠି ବସିଛୁ? ଆମର ଅଲଗା କିଛି କାମଧନ୍ଦା ନାହିଁ ବୋଧେ?
ସରି ଅଫିସର।
ନା ନା, ସରି କହିଦେଲେ ସାର୍ କ'ଣ ହେବ କି? ଆପଣମାନଙ୍କର ବୁଝିବା କଥା, ଆମର ଆହୁରି ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି। ଆପଣଙ୍କ ଖେଳ ଦେଖିବାକୁ ଆମେ ଏଠି ବସିନୁ, ଆଉ ଖେଳିବା ପାଇଁ ବି କାହା ପାଖରେ ସମୟ ନାହିଁ। ଆଉ ଆପଣଙ୍କର ଏଇ ଛକି ଶୂନ ଖେଳ ଯେଉଁ, ଆପଣ ଘରେ ଖେଳନ୍ତୁ, ଆମକୁ ଏଠି ଫାଲତୁରେ ଟେନସନ୍ ଦିଅନ୍ତୁନି। ନିଅନ୍ତୁ, ସାଇନ୍ କରନ୍ତୁ ଏଥିରେ। କନଷ୍ଟେବଲ, ଖୋଲ ତାଙ୍କୁ ବାହାର କଣ।
ଜୟ ଆସ, ମୁଁ ତୋତେ ଅପେକ୍ଷା କରୁଛି।
ମାଇଁ ଏକଦମ ଠିକ୍ କରିଛ, 100% ଠିକ୍ କରିଛ। ମୁଁ ତ କହୁଛି ବାଁ ପଟ ଗାଲକୁ ଆଉ ଗୋଟେ ବାଡ଼। ମାଇଁ କେତେ ଟେନସନରେ ଅଛନ୍ତି, ଆସୁ ଆସୁ ଇଆଡ଼ୁ ସିଆଡ଼ୁ ଗପିବା ଆରମ୍ଭ କରିଦେଲା। ମାଇଁକି ଆଗ ଆରାମ କରିବାକୁ ଦେ। ମାଇଁ, ସତରେ କ'ଣ ହେଇଛି?
ଭୂମି ପୁଣି ଥରେ ଆମମାନଙ୍କ ଲାଇଫକୁ ଫେରି ଆସି ଆମମାନଙ୍କ ଲାଇଫ ବର୍ବାଦ କରିବାକୁ ବସିଛି। ମୁଁ ତ ଏବେ ବି ଭାବିପାରୁନି ଆଗକୁ ମୋ ଜୟ ଲାଇଫରେ କ'ଣ ସବୁ ହେବାକୁ ଯାଉଛି। ଏବେ ବି ସେ ଭୂମିର ଏତେ ପ୍ରଭାବ ଅଛି ଯେ ଜୟ ଉପରେ, ଏ ଅବସ୍ଥାରେ ବି ସେ ହସ୍ପିଟାଲ ବେଡ଼ରୁ ଉଠି ସେ ଭୂମିକୁ ଲକଅପ୍ରୁ ରିଲିଜ୍ କରିବା ପାଇଁ ଯାଇଛି। ଆଗକୁ କ'ଣ କ'ଣ ହେବ ସେ ବିଷୟରେ ତ ମୁଁ ଜାଣିନି, କିନ୍ତୁ ମୁଁ ଏତିକି ସିଓର ଯେ ତାକୁ ମୋର ଏ ଘରେ ପାଦ ପକାଇବାକୁ ଦେବେନି, ନେଭର। ଯାହା ବି ହେଇଯାଉ, ମୁଁ କିନ୍ତୁ ତାକୁ ଏ ଘରକୁ ଫେରିବାକୁ ଦେବିନି, ନେଭର।
ତମକୁ ଯଦି ମାଇଁ ଆଉ ଗୋଟେ ଚାପୁଡ଼ା ମାରିଥାନ୍ତେ ନା, ଠିକ୍ ହେଇଥାନ୍ତା। ନିଜକୁ ବହୁତ ସ୍ମାର୍ଟ ବୋଲି ଭାବୁଛ ନା? ମୁଁ ତ ତମ ନଜରରେ ଗୋଟେ ଗଧ ନା। ଦେଖିଲ ତମ ସ୍ମାର୍ଟନେସ୍ର ଫଳଟା ଏବେ ଦେଖିଲ ତ? କ'ଣ କହୁଥିଲ? ଭୂମି ଭାଉଜକୁ ଆଣିକି ଜୟ ଭାଇ ସାମ୍ନାରେ ଛିଡ଼ା କରିଦେବ। ଆସିଗଲେ, ଏବେ କ'ଣ ହେଲା ଦେଖିଲ ତ? ଏସବୁ ଯାହା ହେଇଛି କେବଳ ତମ ପାଇଁ, ତମେ ସମ୍ଭାଳିବ, ବୁଝିଗଲ?
ମୁଁ ତ କିଛି ଅଲଗା ଭାବିଥିଲି, କିନ୍ତୁ ଏଠି ତ ଆଉ କିଛି ହେଇଗଲା। ଜୟ ଭାଇ ଭୂମି ଅପାଙ୍କୁ ହାଜତରୁ ଆଣିବା ପାଇଁ ଯାଇଛନ୍ତି, ତା ମାନେ କ'ଣ ସିଏ ତାଙ୍କୁ କ୍ଷମା କରିଦେଲେ?
ଜୟ, ସାଇନାଥ ମୋ ଡାକ ଶୁଣିଲେ। ଦେଖ।
ଠିକ୍ କହିଛୁ ତୁ। ତୋ ସାଇନା ତୋ ଡାକ ଶୁଣି ମୋତେ ଠିକ୍ କରିଦେଲେ। ଠିକ୍ କରିନଥାନ୍ତେ ବା କେମିତି? ଠିକ୍ କରିବା ପାଇଁ ସେ ବାଧ୍ୟ, କାହିଁକି ନା ଏବେ ଆହୁରି ବହୁତ ହିସାବ ବାକି ଅଛି।
ଜୟ, କ'ଣ କରୁଛ? ଛାଡ଼ ମତେ। ଜୟ, ମୋ ହାତ ଜୟ।
ଦେଖିବୁ ଚନ୍ଦୁ, ଜୟ ଅଙ୍କଲ ମତେ ପ୍ରମିସ୍ କରିଛନ୍ତି ମାନେ ସିଏ ତାଙ୍କ ପ୍ରମିସ୍ ନିଶ୍ଚୟ ରଖିବେ। ମାମା ଏଇନା ସାଙ୍ଗେ ସାଙ୍ଗେ ବାହାରକୁ ଆସିବେ। ଚନ୍ଦୁ, ଜୟ ଅଙ୍କଲ ନା ବହୁତ ଭଲ, ସିଏ ତାଙ୍କ ପ୍ରମିସ୍ କେବେ ବି ଭାଙ୍ଗିବେନି, କେବେ ବି ନୁହଁ।
ତତେ ମୁଁ କେମିତି କହିବି ସିଧୁ, ତୋ ଜୟ ଅଙ୍କଲ ହିଁ ତୋ ପାପା, ଯିଏ ନା କେବେ ତା ଝିଅ ପାଇଁ ଚିନ୍ତା କରିଛି ଆଉ ନା ସ୍ତ୍ରୀ ପାଇଁ। ଧୋକା ଦେଇଛି ସେ ତୋ ମାମାଙ୍କୁ ସିଧୁ। ତୋ ମାମାଙ୍କ ଅଧିକାର ସିଏ ଅନ୍ୟ କାହାକୁ ଦେଇଛି। ଏତେ ବର୍ଷ ଭିତରେ ଥରେ କେବେ ତମମାନଙ୍କୁ ଖୋଜିବା ପାଇଁ ଚେଷ୍ଟା କରିନି, କାହିଁକି ନା ତମମାନଙ୍କ ବଦଳରେ ତାକୁ ଆଉ କିଏ ମିଳିଯାଇଛି। I just hate him. ତାପରି ଗୋଟେ ଅମଣିଷ ମୋ ସାଙ୍ଗ ହେବା ପାଇଁ ଆଦୌ ଯୋଗ୍ୟ ନୁହଁ। ସିଧୁ ବେଟା, ଗୋଟେ କଥା ସବୁବେଳେ ମନେ ରଖିଥିବୁ, ଜୀବନରେ ଯେତେ ବଡ଼ ଝଡ଼ ଆସିଲେ ବି ସବୁବେଳେ ତମର ଏ ଚନ୍ଦୁ ତମମାନଙ୍କ ସାଙ୍ଗରେ ଅଛି, ଆଗକୁ ମଧ୍ୟ ରହିବ। ଜୀବନରେ ଯେତେ ବଡ଼ ସମସ୍ୟା ଆସୁ, ମୁଁ ତମମାନଙ୍କ ସହିତ ରହିକି ତାକୁ ସାମ୍ନା କରିବି।
ହେଲେ ତମେ ତ ଆଜି କିଛି ବି କରିପାରିଲନି, କିଛି ବି ନୁହଁ। ତମ ବଦଳରେ ଜୟ ଅଙ୍କଲ ସବୁ କିଛି କଲେ, ସବୁ କିଛି। ତମର କିଛି ବି କରିବା ଦରକାର ନାହିଁ।
ବାସ୍ ସିଧୁ ବାସ୍, ଜୟ ଅଙ୍କଲ, ଜୟ ଅଙ୍କଲ, ଜୟ ଅଙ୍କଲ। ତୁ ସେ ଜୟ ଅଙ୍କଲକୁ ଯେତେ ଭଲ ଭାବୁଛୁ ନା, ସେ ସେତେ ଭଲ ଜମା ବି ନୁହଁ, ଏକଦମ ଖରାପ ଲୋକଟା।
କଣ ପାଇଁ ଭଲ ନୁହଁ? ତମେ କାହିଁକି ତାଙ୍କୁ ଖରାପ କହୁଛ? କଣ ପାଇଁ?
କାହିଁକି ଖରାପ କହିବିନି? ହଁ, କାହିଁକି ଖରାପ କହିବିନି? ତୋର ସେ ଜୟ ଅଙ୍କଲ ନା, ସିଏ ହିଁ ତୋ ମାମାକୁ ହାଜତ ଭିତରକୁ ପଠେଇଛନ୍ତି।
ନା, ତମେ ମିଛ କହୁଛ ଚନ୍ଦୁ। ଜୟ ଅଙ୍କଲ କେବେ ବି ସେମିତି କରିପାରିବେନି, କେବେ ବି ନୁହଁ।
କଣ କରୁଛୁ? ଛାଡ଼ ମତେ। ଜୟ, କଣ କରୁଛୁ? ଛାଡ଼ ମତେ, କଷ୍ଟ ହଉଛି। ଜୟ, ଛାଡ଼ ମୋ ହାତ, କଷ୍ଟ।
ତୋ ହାତ ଧରିବା ମୋ ଜୀବନର ସବୁଠୁ ବଡ଼ ଭୁଲ ଥିଲା। ଜୟ ପଟ୍ଟନାୟକ 10 ବର୍ଷ ତଳେ କରିଥିବା ଭୁଲର ପ୍ରାୟଶ୍ଚିତ ଏବେ କରିବି। ଯଦି ତୁ ଭାବୁଥାଉ ଯେ ମୁଁ ତୋତେ ଲକଅପ୍ରୁ ନେବା ପାଇଁ ଆସିଛି, କାହିଁକି ନା ତୋତେ ଦେଖି ସାରିଲା ପରେ ମୋ ହୃଦୟରେ ସେ ଫିଲିଙ୍ଗ, ସେ ଇମୋସନ୍ ଚେଇଁ ଉଠିଛି, ତାହେଲେ ତୁ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଭିତରେ ରହିଛୁ। ଆଉ ସେ ମିସ୍ଅଣ୍ଡରଷ୍ଟାଣ୍ଡିଂ ମୁଁ ତୋର କ୍ଲିୟର କରିବି। ଫର୍ your kind information, ଏ ଜୟ ଛାତି ତଳେ ଲୁଚି ରହିଥିବା ସେ ସବୁ ଇମୋସନ୍, ସେ ହୃଦୟ ପଥର ପାଲଟି ଯାଇଛି।
ଯେବେଠୁ ତୁ ତା ଛାତି ଉପରେ ପାଦ ରଖି ତା ଘରୁ ତା ଏରୁଣ୍ଡି ବନ୍ଧ ଡେଇଁକି ଚାଲିଗଲୁ, ମରିସାରିଛି ସେ ଇମୋସନ, ସେ ଭଲ ପାଇବା, ସେ ଫିଲିଙ୍ଗସ୍ ସବୁ କିଛି ମରିସାରିଛି। ଏ ଜୟ ପଟ୍ଟନାୟକ ସେ ସବୁକୁ ତା ମନ ଭିତରେ ଜଳୁଥିବା ନିଆଁରେ ଜାଳି ପୋଡ଼ି ପାଉଁଶ କରିସାରିଛି। ଜାଣିବାକୁ ଚାହିଁବୁ ମୁଁ ତତେ ଏଠୁ କ'ଣ ପାଇଁ ମୁକୁଳେଇବାକୁ ଚାହୁଁଛି? କାହିଁକି ନା ତତେ ଟର୍ଚର କରିବାର ଅଧିକାର ମୁଁ କାହାକୁ ଦେଇପାରିବିନି। ସେ ଅଧିକାର କେବଳ ମୋର, ମାନେ ଏ ଜୟ ପଟ୍ଟନାୟକର। କେବଳ ତତେ ଟର୍ଚର କରିବା ପାଇଁ ମୁଁ ତତେ ହାଜତ ଭିତରୁ ବାହାର କରୁଛି ଭୂମି। ଏଣିକି ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ତୁ ସେଇ ଦିନ ପାଇଁ ପସ୍ତେଇବୁ ଯୋଉଦିନ ତୁ ମୋ ଜୀବନକୁ ଆସିଥିଲୁ। ମୋ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ଯାହାକୁ ତୁ ନଷ୍ଟ କରୁଛୁ, ତାର ପାଉଣା ତତେ ଦବାକୁ ପଡିବ ଭୂମି। ତୋ ପାଇଁ ଏ ଜୟ ପଟ୍ଟନାୟକ ଗୋଟେ ନର୍କ ସଜେଇକି ରଖିଛି ମିସେସ୍ ଭୂମି ଚନ୍ଦନ, ଆଉ ତତେ ସେ ନର୍କକୁ ଆଜି ସ୍ୱାଗତ କରୁଛି। Welcome to the hell.